25 ତାରିଖରେ କୋରାପୁଟ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ। ଆସନ୍ତାକାଲି 25 ତାରିଖରେ କୋରାପୁଟ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ଆଇନଜୀବୀ ଶରତ ଚନ୍ଦ୍ର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ ୮ ଘଣ୍ଟାରୁ ୩ ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ ୪ ଘଣ୍ଟାରୁ ଭୋଟ ଗଣତି କରାଯିବ ବୋଲି ସେ କହିଛନ୍ତି। ନିର୍ବାଚନ ପରିଚାଳନା ନିମନ୍ତେ ଆଇନଜୀବୀ ସୁଜାତା ନାୟକ, କୁଳମଣି ଦାସ ଓ ନିତ୍ୟାନନ୍ଦ ମହାନ୍ତି ସହଯୋଗ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ବାର ଏ ଯେଉଁ ବାର ଆସୋସିଏସନର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଆଉ ସେକ୍ରେଟାରୀ, ଏଇ ଚାରିଟା ପୋଷ୍ଟ ପାଇଁ ଆମର ଇଲେକ୍ସନ୍ ହେଉଛି। ତା ଛଡ଼ା ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ 8 ଜଣ। 8 ଜଣଙ୍କ ସେଥିରୁ 4 ଜଣ ହିଁ ଆପ୍ଲାଏ କରିଛନ୍ତି। ସେ ଯେଉଁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଏଇ ଯେଉଁ 4 ଜଣ ପାଇଁ, ପ୍ରେସିଡେଣ୍ଟ ପାଇଁ ଆମର 3 ଜଣ ଆବେଦନ କରିଛନ୍ତି। ସେ ହେଉଛନ୍ତି କମଳାକାନ୍ତ ଦାସ, ନୃପେନ୍ଦ୍ର ବାଘ ଆଉ ଗୋଟେ ହେଉଛି ପ୍ରଭାତ କୁମାର ମହାପାତ୍ର। ଭାଇସ୍ ପ୍ରେସିଡେଣ୍ଟ ପାଇଁ 2 ଜଣ ଇଏ କରିଛନ୍ତି, ମନୋରଞ୍ଜନ ପ୍ରଧାନ ଆଉ ଉତ୍ତମ ମିଶ୍ର। ସେକ୍ରେଟାରୀ ପାଇଁ ସୁନୀଲ କୁମାର ଜେନା ଆଉ ମନୋରଞ୍ଜନ ରାଉତରାୟ, ଆଉ ଟ୍ରେଜରର ପାଇଁ ସୁଶାନ୍ତ କାର୍ତ୍ତିକ ଆଉ ସଞ୍ଜୟ ଝା। ଆଉ କାଲି ଆମର ତ ବର୍ତ୍ତମାନ ସାରା ଓଡ଼ିଶା ଯାକରେ ଗୋଟିଏ ସମୟରେ ହିଁ ଇଲେକ୍ସନ୍ ହେବ, ସେଇ 25 ତାରିଖ, ପ୍ରତ୍ୟେକ ମାର୍ଚ୍ଚ 25ରେ ଫିକ୍ସ ହେଇଛି। ଆଉ କାଲି ଯେଉଁ ନିର୍ବାଚନ ହେବ, ସେଇଟା କାଲି ସକାଳ 8ଟାରୁ ଆରମ୍ଭ ହେଇକି 3ଟା ପର୍ଯ୍ୟନ୍ତ ପୁଲିଂ ହେବ। 3ଟାରୁ 4ଟା ହେଉଛି ରେଷ୍ଟ, ତାପରେ ହେଉଛି କାଉଣ୍ଟିଂ ହେବ। କାଉଣ୍ଟିଂ ହେଇକି 5ଟା, 5:30, ଯେତେ ସମୟ ହେବ, ଫଳାଫଳ ଘୋଷଣା କରାଯିବ। ପରିଚାଳନା ପାଇଁ ମୋତେ ସୁଜାତା ନାୟକ, କୁଳମଣି ଦାସ ଆଉ ନିତ୍ୟାନନ୍ଦ ମହାନ୍ତି, ଏଇ 3 ଜଣ ମୋତେ ସହଯୋଗ କରୁଛନ୍ତି।